ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀ ଅଙ୍କନ 6A ଚାପ୍ଟରର 8 ନମ୍ବର କୋଶ୍ଚିନ୍ କରିବା। ଏହା ପୂର୍ବରୁ ଅଲରେଡ଼ି ମୁଁ 7 ନମ୍ବର କୋଶ୍ଚିନ୍ ପର୍ଯ୍ୟନ୍ତ ପିଲେ ଅପଲୋଡ଼ କରିସାରିଛି। ଆଜି ଆମେ 8 ନମ୍ବର କୋଶ୍ଚିନ୍ କରିବା। ପିଲେ, ଆମକୁ କହିଛି ତ୍ରିଭୁଜ ABC ଅଙ୍କନ କର, ଯାହାର ଏମ୍ ଆଙ୍ଗେଲ ବି ହେଲା 60 ଡିଗ୍ରୀ, AC ହେଲା 6.5 ସେଣ୍ଟିମିଟର, AX ମଧ୍ୟମାର ଦୈର୍ଘ୍ୟ ପିଲେ 5 ସେଣ୍ଟିମିଟର। ମୁଁ ତାର ରଫ୍ ଚିତ୍ର ପିଲେ କରୁଛି। ତ୍ରିଭୁଜ ଏବିସିରେ ବି କୋଣ 60 ଡିଗ୍ରୀ। ବି କୋଣ ପିଲେ ହେଲା 60 ଡିଗ୍ରୀ। ଏସି କେତେ ଦେଇଛି ପିଲେ? ନା ଏସି ହେଲା 6.5 ସେଣ୍ଟିମିଟର। ମଧ୍ୟମା AX ସମାନ 5 ସେଣ୍ଟିମିଟର। ହେଲା ପିଲେ? ଦେଖ ପିଲେ, ଏ କୋଶ୍ଚିନ୍ଟାକୁ ଭଲସେ ଲକ୍ଷ୍ୟ କର। ଯଦି ମୋତେ କୋଶ୍ଚିନ୍ରେ ମଧ୍ୟମା BX 5 centimetre ଦେଇଥାନ୍ତା, ତେବେ ମୋର କୌଣସି ଅସୁବିଧା ନାହିଁ, ମୁଁ ପୂର୍ବ କୋଶ୍ଚିନ୍ ଯେମିତି କରୁଥିଲି ମୁଁ ସେଇ ଅନୁସାରେ କରିଥାନ୍ତି। କିନ୍ତୁ ଯେହେତୁ ମୋତେ ଏଠି ମଧ୍ୟମା BX ନ ଦେଇକି AX ଦେଇଦେଇଛି, ତେଣୁ ଏଇଟା ପୂର୍ବ କୋଶ୍ଚିନ୍ ଠାରୁ ଟିକେ ଅଲଗା ହେବ ପିଲେ। ଏ ଚାପ୍ଟରରେ 8 ନମ୍ବର, 9 ନମ୍ବର, 10 ନମ୍ବର, 11, 12 ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ମାକ୍ସିମମ୍ ଟାଇମ୍ 11, 12 କୋଶ୍ଚିନ୍ ପିଲେ ପଡ଼େ। ଚାଲ ଦେଖିବା ଆମେ ଆର ଚିତ୍ର କେମିତି କରିବା ପିଲେ। ପିଲାମାନେ, ଆମେ ଏ ଚିତ୍ର କରିବା ପାଇଁ ଗୋଟେ ଅଙ୍କନ ଗୋଟେ କରିବାକୁ ପଡ଼ିବ। ଅଙ୍କନ କ'ଣ ପିଲେ? ମୋତେ BC ର ମଝିବିନ୍ଦୁ X ଅଛି, ମୁଁ AC ର ମଝିବିନ୍ଦୁ ମନେକର ଗୋଟେ Y ନେଲି ଆଉ X କୁ Y ସହ ଯୋଗ କରିଦେଲି। ପିଲେ, ତମେ ଯେତେବେଳେ ଜ୍ୟାମିତିର ଫାଷ୍ଟ ପାଠ ଜ୍ୟାମିତିର ସାଦୃଶ୍ୟ ପଢ଼ିବ, ସେଇଠି ଗୋଟେ ଷ୍ଟେଟମେଣ୍ଟ ଅଛି ଯାହାକି 9th କ୍ଲାସ୍ରେ ମଧ୍ୟ ଥିଲା ପିଲେ। କ'ଣ ନା ଏକ ତ୍ରିଭୁଜର ଯେକୌଣସି ଦୁଇ ବାହୁର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ ତୃତୀୟ ବାହୁ ସହ ସମାନ୍ତର। ତା ଅର୍ଥ ଯଦି ଏ ବାହୁର ମଝିବିନ୍ଦୁ ଏଇଟା ହେଲା, ଏ ବାହୁର ମଝିବିନ୍ଦୁ ଏଇଟା ହେଲା, ତେବେ ଏଇ ରେଖାଖଣ୍ଡଟା ଆ ସହିତ ସମାନ୍ତର ହେବ। ଏଇଟା ଅଲରେଡ଼ି ପିଲେ 9th କ୍ଲାସ୍ରେ ମଧ୍ୟ ଥିଲା, 10th କ୍ଲାସ୍ରେ ମଧ୍ୟ ଅଛି ପିଲେ। ତାହେଲେ ସେଇ ଅନୁସାରେ ଦେଖ ପିଲେ, ଏ BC ର ମଝିବିନ୍ଦୁ X, AC ର ମଝିବିନ୍ଦୁ Y, ତେଣୁ BA ସମାନ୍ତର XY ହେବ। ଯଦି BA ସମାନ୍ତର XY ହେବ, ତେଣୁ ଯେହେତୁ ଏଇଟା 60 ଡିଗ୍ରୀ ଅଛି, ଏଟା ମଧ୍ୟ ପିଲେ 60 ଡିଗ୍ରୀ ହେବ। କ'ଣ ପାଇଁ ପିଲେ? ନା ଅନୁରୂପ କୋଣ ପାଇଁ ଏଟା ମଧ୍ୟ 60 ଡିଗ୍ରୀ ହେବ ପିଲେ। ପିଲେ, ଅନୁରୂପ କୋଣ ଅନୁସାରେ ସେଟା ପିଲେ ଆମର 60 ଡିଗ୍ରୀ ଆସିବ। ତାହେଲେ ପିଲେ ଆମେ ପରିବୃତ୍ତ ଦେଖ ପିଲେ, ଏ କୋଶ୍ଚିନ୍ରେ ମୋତେ ତ୍ରିଭୁଜ ଏବିସିର ପରିବୃତ୍ତ ଅଙ୍କନ କରିବା ପାଇଁ ଟୋଟାଲି କହିନାହିଁ, ମୋତେ କେବଳ ତ୍ରିଭୁଜ ABC ଅଙ୍କନ କରିବା ପାଇଁ କହିଛି। ତେଣୁ ମୁଁ କ'ଣ କଲି ପିଲେ, ଆର ଚାରିପଟେ ମୁଁ ପରିବୃତ୍ତଟା ଅଙ୍କନ କରୁଛି। ହେଲା, ଇଏ ହେଲା କମ୍ପ୍ଲିଟ୍ ରଫ୍ ଚିତ୍ର। ବର୍ତ୍ତମାନ ଆମେ XYC ତ୍ରିଭୁଜର ପରିବୃତ୍ତ ପ୍ରଥମ ଅଙ୍କନ କରିବା, ତାପରେ ଦେଖିବା କ'ଣ ହେଉଛି। XYC ତ୍ରିଭୁଜର ପରିବୃତ୍ତ ଅଙ୍କନ କରିବାକୁ ହେଲେ ଶୀର୍ଷ କୋଣ ଅଲରେଡ଼ି 60 ଡିଗ୍ରୀ ଦେଇଛି, YC ମଧ୍ୟ ଦେଇଛି, କାହିଁକିନା ମୋତେ AC ଦେଇଛି 6.5, ତାକୁ ସମଦ୍ୱିଖଣ୍ଡ କଲେ Y ବିନ୍ଦୁ ବାହାରିବ, ଅର୍ଥାତ୍ YC ମୋର ବାହାରିଯିବ। ତେଣୁ ଶୀର୍ଷ କୋଣ ସୂକ୍ଷ୍ମ କୋଣ ଅଛି, YC ମଧ୍ୟ ଜାଣିଛନ୍ତି। ଆମେ ପୂର୍ବ ତଥ୍ୟ ଅନୁସାରେ ଗୋଟେ ଭୂମି ଆଉ ଶୀର୍ଷ କୋଣ ଦେଲେ ଯେପରି କରିବା କଥା ଆମେ ସେଇ ଅନୁସାରେ କରିବା। ତେଣୁ ଫାର୍ଷ୍ଟ ଷ୍ଟେପ୍ ପିଲେ ଆମର କ'ଣ ଆସିବ? ପ୍ରଥମ ଷ୍ଟେପ୍ ମୁଁ କ'ଣ କଲି ପିଲେ, ମୁଁ AC ଟାଣିଲି। ଫାର୍ଷ୍ଟ ଷ୍ଟେପ୍ କ'ଣ ହେଲା ପିଲେ? AC ମୁଁ 6.5 ସେଣ୍ଟିମିଟର ଟାଣିଲି। AC କୁ ପିଲେ ମୁଁ ସମଦ୍ୱିଖଣ୍ଡ କଲି। AC କୁ ସମଦ୍ୱିଖଣ୍ଡ କଲେ ପିଲେ ମୋର Y ବିନ୍ଦୁ ବାହାରିଲା। ବର୍ତ୍ତମାନ ମୋତେ XYC ତ୍ରିଭୁଜ ଅଙ୍କନ କରିବାର ଅଛି, ଯାହାର ଶୀର୍ଷ କୋଣ 60 ଡିଗ୍ରୀ, ଅର୍ଥାତ୍ ମୁଁ କ'ଣ କରିମି ନା YC କୁ ସମଦ୍ୱିଖଣ୍ଡ କରିମି ଏବଂ Y ରେ କିମ୍ବା C ରେ 90 ମାଇନସ୍ 60 ଅର୍ଥାତ୍ 30 ଡିଗ୍ରୀ ଅଙ୍କନ କରିବି। ତାହେଲେ ମୁଁ କ'ଣ କଲି ପିଲେ ନା Y ରେ ମୁଁ କ'ଣ କଲି ନା 30 ଡିଗ୍ରୀ ପିଲେ ଅଙ୍କନ କଲି Y ବିନ୍ଦୁରେ, ଏବଂ YC କୁ ପିଲେ ସମଦ୍ୱିଖଣ୍ଡ କଲି। ଗୋଟେ ଛେଦ ବିନ୍ଦୁ ମିଳିଲା, ଛେଦ ବିନ୍ଦୁଟାର ନାଁ O ଦେଲି। ବର୍ତ୍ତମାନ O କୁ କେନ୍ଦ୍ରବିନ୍ଦୁ ଏବଂ OY କୁ ବ୍ୟାସାର୍ଦ୍ଧ ନେଇ ପିଲେ ମୁଁ ବୃତ୍ତ ଅଙ୍କନ ଗୋଟେ କଲି। ହେଲା ପିଲେ, ଏତିକି ବୃତ୍ତ ହେଇଗଲା ପରେ ପିଲେ କମ୍ପ୍ଲିଟ୍ ଜାଣିକି ସରିଗଲା, ଆପରେ ଆଉ କିଛି ନାହିଁ। ମୁଁ ଭାବୁଛି ଯଦି ତୁମେ ଏତିକି ବାଟ ପର୍ଯ୍ୟନ୍ତ ବୁଝିପାରିଥିବ, ଆଉ କୌଣସି ଅସୁବିଧା ନାହିଁ। ଆମେ କେବଳ ରଫ୍ ଚିତ୍ର ଦେଖିକି ଯିବା। କେମିତି ଯାଉଛନ୍ତି ଦେଖ ପିଲେ। ବୃତ୍ତ ହେଲା ପରେ ଏ ରୁ ଏକ୍ସ କେତେ ପିଲେ? 5 ସେଣ୍ଟିମିଟର।
ତେଣୁ 5 ସେଣ୍ଟିମିଟର ଗୋଟେ ଚାପ ନିଅ, ଏରେ ରଖ, ରଖି କାଟିଦିଅ। ଯିଏ ଛେଦ ହେଲା ତା ନାଁ ହେଲା ପିଲା ଏକ୍ସ। ବର୍ତ୍ତମାନ ଏକ୍ସଟା କାହା କାହା ସହିତ ଯୋଗ ହେଇଛି? ରଫ ଚିତ୍ରରେ ଦେଖ, ଏକ୍ସଟା ଏ ବିନ୍ଦୁ ସହିତ ଯୋଗ ହେଇଛି। ଆଉ କାହା ସହିତ? ସି ବିନ୍ଦୁ ସହିତ ଯୋଗ ହେଇଛି। ସି ବିନ୍ଦୁ ସହ ଯୋଗ ହେଇ ରହିଛି ନା ବଢିଛି? ବଢିଛି ପିଲେ। କେତେ ବଢିଛି ଆମେ ଜାଣିନାହାନ୍ତି, କେତେ ବାଟ ବଢିଛି, କିନ୍ତୁ ଆମେ ଏତିକି ଜାଣିଛନ୍ତି ଯେହେତୁ ଏକ୍ସ ମଧ୍ୟମା, ତେଣୁ ସି ଏକ୍ସ ଯାହା ଏକ୍ସ ବି ସେଇଆ। ତେଣୁ ମୁଁ କ'ଣ କଲି ନା ସି ଏକ୍ସକୁ ପିଲେ ମାପିଲି, ମାପିକି କାଟିଦେଲି। ଯୋଉଠି ପିଲେ କାଟିଦେଲି ତା ନାଁ ହେଲା ବି। ବର୍ତ୍ତମାନ ବି କୁ ମୁଁ ଏରେ ଯୋଗ କରିଦେଲି, ମୋର ABC ଆବଶ୍ୟକୀୟ ତ୍ରିଭୁଜ ମିଳିଲା ପିଲେ। ମୁଁ ଭାବୁଛି ତୁମେମାନେ ଜାଣିପାରିଥିବ। ଯାହା ଏଇଟା ହେଲା ଅତଏବରେ ଆମେ ଲେଖିବା, ଅତଏବ ABC ଆବଶ୍ୟକୀୟ ତ୍ରିଭୁଜ ଅଟେ, ଯାହାର ଶୀର୍ଷ କୋଣ ଅର୍ଥାତ୍ ବି କୋଣ 60 ଡିଗ୍ରୀ, AC 6.5 centimetre ଏବଂ ଏକ୍ସ ମଧ୍ୟମା 5 ସେଣ୍ଟିମିଟର। ପିଲେ, ଆମେ ଯେତେବେଳେ ଚିତ୍ର କରୁଛନ୍ତି, ଚିତ୍ରର ସବୁ ଡାଟା ମଧ୍ୟ ଲେଖିବା ପିଲେ। ଏଟା ହେଲା 60 ଡିଗ୍ରୀ, ଏଟା ହେଲା 5 ସେଣ୍ଟିମିଟର। ଯାହା ଯେଉଁଟା ଡାଟା ଅଛି ଆମେ ଲେଖିବା, ରଫ ଚିତ୍ର କରିବା, ଦତ୍ତ ଲେଖିବା ଆଉ ଫେୟାର ଚିତ୍ର କରିବା, ଅତଏବ ମଧ୍ୟ ପିଲେ ଲେଖିବା।